ଗଲେ ଷଷ୍ଠ ସପ୍ତମ ଯାଏଁ ପଢ଼ିଛି ଏଇ ସାର୍ଙ୍କ ପାଖରେ। ଖାଲି ବାଡ଼ାନ୍ତି, ଡର ମାଡ଼େ। ଇଂଲିଶ ପଢ଼େଇବେ ଖାଲି।
ଆରେ ଆରେ, ଖରା ଜୋର ହେଉଛି ବୋଲି ସାନ ପୁରା ଫିଲଅପ୍ ହେଇକି ଚାଲିଛି। ତ ବର୍ତ୍ତମାନ ଯେହେତୁ ସକାଳ ଟାଇମ୍, ପିଲାମାନେ ସ୍କୁଲ ଯାଉଥିଲେ, 9:30 ପାଖାପାଖି ହିଁ ହେଇଥିଲା। ଆଉ ଏଠି ତ ବୋଉ ଦେଖିପାରୁଥିବେ, ବୋଉ ତାର ରେଡ଼ି ହେଇକିରି ଛିଡ଼ା ହେଇଛି ବାହାରେ। ଆଉ ମୁଁ ବି ଟୋଟାଲି ବାହାରି ସାରିଛି, କାରଣ ସକାଳେ ମୋତେ ସାନ କହିଲା କି ଆମର ଗାଁରେ ଯେଉଁ ଚାଉଳ ଦିଆ ହୁଏ ଡିଲରରେ, ସେଠିକି ଯିବା ପାଇଁ। ତ ଯେହେତୁ ଦେହ ବି ଭଲ ନଥିଲା, ମନ ଭଲ ଲାଗୁନଥିଲା, ତ ମୁଁ ବି ବାହାରିଲି ଯିବା ପାଇଁ। ତ ସେତେବେଳେ ବୋଉର ବି ଯିବାର ଥିଲା। ଆମ ଗାଁରେ ଜଣଙ୍କର ଡେଥ୍ ହେଇଯାଇଛି, ତାଙ୍କର ତ 11 କାମ ନା ଭୋଜି ହେବ ସେଠି, ଆଉ କୀର୍ତ୍ତନ ବି ହେବ। ତ ବୋଉ ସେଠିକି ଯିବ ବି ବ୍ୟବହାର ଦେବା ପାଇଁ। ବାକି ରହିଲା ସେଠି, ସେଥିପାଇଁ ବୋଉ ତାର ରେଡ଼ି ହେଇକିରି ବାହାରିକି ରହିଛି। ଏକା ସାଙ୍ଗରେ ଆମେ ସାନର, ବୋଉର ଆଉ ମୋର ଯିବୁ। ସେଥିପାଇଁ ସାନ ବି ସେପଟରେ ରେଡ଼ି ହେଇକିରି ବାହାରେ ଛିଡ଼ା ହେଇଛି। ଆଉ ସକାଳ 9:30 ପାଖାପାଖି ବି ସମୟ ହେଇଛି। ସାନ ଏଇଠି ଛିଡ଼ା ହେଇଛି ଯିବା ପାଇଁ, ତ ବାହାରିଲା ଯିବା ପାଇଁ। ହେଲେ ବୋଉ ତାପରେ କିନ୍ତୁ ଆସିନଥିଲା, କାରଣ ଆଉ କିଛି ସ୍ତ୍ରୀ ଲୋକମାନେ ଆସିବେ। ତ ବୋଉ ତାଙ୍କ ସାଙ୍ଗସାଥିମାନଙ୍କୁ ଅପେକ୍ଷା କରିଥିଲା। ଆଉ ଯେହେତୁ ତାଙ୍କ ସେମାନେ ଅଲଗା କିଏ ଆସିଲେ, ତ ସେମାନେ ବି ଯିବେ, ଆମେ ବି ଯିବୁ। ତାପରେ ସେଇଠୁ ମୁଁ ଭାବୁଥିଲି, ଏପଟେ ସାନକୁ କହୁଥିଲି କି ନାଇଁ, ଲେଟ୍ ହେଲାଣି, ଚାଲ ପଳାଇବା। ଖରା ବି ଦେଖିପାରୁଥିବେ କେତେ ଜୋର ହେଉଛି। ତ ବୋଉ ହେରିକା ପଛରେ ଯିବେ ତାଙ୍କର ଅଲଗା କାମରେ, ତ ଆମେ ବି ଯିବୁ ଅଲଗା କାମରେ। ଫିର୍ ସାନ କହୁଥିଲା, ନାଇଁ, ବୋଉ ଗଲେ ଯିବେ। ତ ବୋଉ ଫାଇନାଲି ବାହାରିକି ଆସିଲା, ତ ଗଲୁ। ଏଇଠି ହିଁ ତାଙ୍କର ଭୋଜି ହେଉଛି, ଏଇଠିକି ବୋଉ ଆସିବ। ତ ବୋଉ ଏଠିକି ଆସିଲା ପରେ ଆମେ ପଳେଇ ଆସିଲୁ ସାନର ମୋର ଚାଲିକି ଆଗକୁ, ବୋଉ ହେରିକା ତାଙ୍କର ପଛରେ ରହିଲେ। ତାପରେ ଆମେ ଏଠି ଆସିକିରି ଗାଁର ପାଖାପାଖି ଅଧା ପାଖାପାଖି ହେଇଗଲୁଣି, ଅଧା ବାଟ। ଏଠି ଦେଖିପାରୁଥିବେ, ନଈରେ ପୁରା ଆମର ପୁରା ପାଣି ଫୁଲ୍ ହେଇଯାଇଛି। ଆଉ ବାକି ସାନ ତାର ଏଠି ଯାହାର ଯିଏ ଚିହ୍ନା ଅଛନ୍ତି, ତାର ପଚାରିକି ଦେହ ପା ଭଲ ଅଛି ନାହିଁ, ତାର ଭଲ ମନ୍ଦ ପଚାରିକି ବାଟ ସାରା ଆସୁଛି। ଆଉ ଏଠି ଆମର ଆଗକୁ ଅଛି ଯେଉଁଠି ଚାଉଳ ଆଣିବୁ, ଜଷ୍ଟ ଆଗକୁ, ଏଇ ଯେଉଁଠି ପିଲାଟା ସାଇକେଲ ଚଲେଇ ଯାଉଛି, ଜଷ୍ଟ ତା ଆଗକୁ ଆମେ ଆସିକିରି ଏଠି ପହଞ୍ଚିଗଲୁ ଡିଲର ଘରେ। ପହଞ୍ଚିଲା ପରେ ଏଠି ଆମର ଚାଉଳ ଯିଏ ଦିଅନ୍ତି, ତ ବର୍ତ୍ତମାନ ସିଏ ପୁରା ନଡ଼ିଆ କଟାକଟିରେ ହଣାହଣିରେ ପୁରା ଛଡ଼େଇବାରେ ବ୍ୟସ୍ତ ହେଇଯାଇଥିଲେ। ତାପରେ କିନ୍ତୁ ଏଠି ପଚାରିଲା ପରେ ତାପରେ ଫେରିକି ପଳେଇ ଆସିଥିଲୁ ଘରକୁ। ଏଠି ସମସ୍ତେ ଛିଡ଼ା ହେଇଛନ୍ତି ଆମ ଘର ଆଗରେ। ଅଳତା ଫଳତା ବି ସେଇଠି ବସିକି ସମସ୍ତେ ଲଗାଉଥିଲେ। ତ ଫିର୍ ସେମାନେ ସମସ୍ତେ ରେଡ଼ି ହେଇକିରି ଗଲେ ସେଇ ଜାଗାକୁ ଯେଉଁଠି ଭୋଜି ଭାତ ହେଉଥିଲା, କୀର୍ତ୍ତନ ହେବାର ଥିଲା। ତ ସେଠି ସମସ୍ତେ ପଳେଇଲେ, ଆମେ ବି ଡିଲର ଘରୁ ପଳେଇ ଆସିଥିଲୁ। ଆସିଲା ପରେ ବାଟରେ ଆମକୁ ପିଜୁଳି ଦେଇଥିଲେ ସାନ ଆମ ବଡ଼ ହିସାବ ଜଣେ ହେବେ ଗାଁରେ। ଦୁଇଟା ପିଜୁଳି, ପୁରା ବଡ଼ ବଡ଼ ପିଜୁଳି ଦେଇଥିଲେ ଆଉ ପୁରା ଆଖୁ ଭଳିଆ ମିଠା ଥିଲା, ମସ୍ତ ଟେଷ୍ଟ ଥିଲା। କିନ୍ତୁ ସେଇଟା ଏତେ ବଡ଼ ପିଜୁଳି ଥିଲା ଯେ ଖାଇ ଖାଇକି ନିହାତି 2 ଘଣ୍ଟା ପାଖାପାଖି ହେଇଗଲାଣି ମୁଁ ଖାଉଛି, ସାନ ସାଙ୍ଗରେ କଥା ବି ହେଉଛି। ଏପଟରେ ସାନ ବି ପିଜୁଳି ଖାଇଥିଲା, ଭାତ ବି ରୋଷେଇ କରିଦେଇଥିଲା। ଆଉ ଘରେ ଆମର ବୋଉ କଖାରୁ ଫୁଲ ଥୋଇଥିଲା, ତ ମୁଁ ସେଠି ଯେତେବେଳେ ଅଳତା ଲଗାଉଥିଲି, ମୁଁ ବି ଟିକେ ଅଳତା ଲଗାଇ ଦେଇଥିଲି। ସେଠି କଖାରୁ ଫୁଲ ପିଠଉ ଯେହେତୁ ଥୁଆ ହେଇଥିଲା, ପିଠଉ ନୁହଁ, ଫୁଲ ଥୁଆ ହେଇଥିଲା, ମୁଁ ସେଇଟା ସାନ ପାଖକୁ ନେଇ ଆସିଥିଲି। ବୋଉ ତ ବ୍ୟବହାର ଦେବା ପାଇଁ ଗାଁରେ ଆମର ସେଠି ତାଙ୍କ ଘରକୁ ଯାଇଥିଲା, ଆଉ ମୁଁ ଏଠି ସାନ ପାଖରେ ଥିଲି। ସାନ ତାର କଖାରୁ ଫୁଲ ପିଠଉ କରିବ ବୋଲି ବେସନ ବି ରେଡ଼ି କରିଦେଇଥିଲା। ମୁଁ ବାସ୍ ଖାଲି ତାକୁ ଚଲେଇକି ଖରା ଦେଇକିରି ଟିକେ ସଫାସୁତୁରା କରିଦେଉଥିଲି ଭଲସେ। ତାପରେ ସେଇଠୁ କଲା ପରେ ସାନ ତା ଭିତରେ କଲରା ଆଳୁ ପାଇଁ କଲରା ଆଳୁ ଭଜା କରିଦେଇଥିଲା, ଆଉ କଖାରୁ ଫୁଲ ପିଠଉ ପାଇଁ ତ ଏପଟରେ ମୁଁ ବି ତାକୁ ରେଡ଼ି କରିକି ଦେଉଥିଲି। ଭାତ ବି ସେପଟରେ ବି ହେଇଯାଇଥିଲା। ଖରା ବି ଜୋର ହେଉଥିଲା ଯେହେତୁ, ମୁଁ ସାଙ୍ଗେ ସାଙ୍ଗେ ଭାବିଲି କି ଏଠି ଦେଇଦେବି ବେସନକୁ, ଘର ଖରା ଦେଇଦେଲେ ଟିକେ ଭଲସେ ରହିବ, ବେଶୀ ଦିନ ଭଲ ବି ରହିବ। ତ ସେଥିପାଇଁ ମୁଁ ରେଡ଼ି ଏପଟରେ କରିଦେଇଥିଲି। ଆଉ ତାପରେ ବାକି ରହିଲା କି ତ ସାନ ପାଖକୁ ତ କିଛି ଯୋଗାଡ଼ି ଦେଇଥିଲି, ସାନ ରୋଷେଇ ସବୁ କରିଦେଇଥିଲା। 1:30, 1:30 ତ ନୁହଁ, ଗୋଟେ ପାଖାପାଖି ଟାଇମ୍ ହେଇଯାଇଥିଲା। ଦେଖିପାରୁଥିବେ, ମୁଁ ପୁରା ସାଲାଡ଼ କରିକିରି ପୁରା ଚକୁଡ଼ିବାରେ ପୁରା ବ୍ୟସ୍ତ ରହିଯାଉଛି। ଚକୁଡ଼ୁଛି ସିନା, ଏପଟରେ ଖାଇବାକୁ ବି ପୁରା ବ୍ୟସ୍ତ ହେଇଗଲିଣି। ସାନକୁ କହିଲି ଗୋଟେ ନେଇକି ଟେଷ୍ଟ କରେ, ସେ ନେଇକି ଗୋଟେ ଟେଷ୍ଟ କଲା, ତାକୁ ବି ବଢ଼ିଆ ଲାଗିଲା। ମୁଁ ବି ପୁରା ବ୍ୟସ୍ତ ହେଇଗଲି ଖାଇବା ପାଇଁ। ଆଚାର ଡବା ଥୁଆ ହେଇଛି, ଆଚାର ବି ପକେଇକିରି ସାଲାଡ଼ରେ ପୁରା ଚକୁଡ଼ିଥିଲି। ଏତେ ସ୍ୱାଦିଷ୍ଟ ହେଇଥିଲା ସତରେ। ଗରମ ଭାତ ସିନା ହେଇଥିଲା, କିନ୍ତୁ ତା ସାଙ୍ଗକୁ ଯେତିକି ଆଇଟମ୍ ଥିଲା, ତା ପଖାଳ ସାଙ୍ଗକୁ ପୁରା ମସ୍ତ ଥିଲା ଖାଇବାକୁ। କିନ୍ତୁ ମୋତେ ଆଇଟମ୍ ଯେହେତୁ ଭଲ ଅଛି, ମାନେ ମୁଁ ଆରାମସେ ପୁରା ଗରମ ଭାତରେ ଖାଉ କି ପଖାଳ ଭାତରେ ଖାଉ, ମୁଁ ଆରାମସେ ଶାନ୍ତିରେ ପୁରା ଖାଇଦେବି। ତ ଖାଇବା ପାଇଁ ସାନର ମୋର ଦୁଇ ଜଣ ବସି ଯାଇଥିଲୁ, ଆଉ ବୋଉ ତ ସିଆଡ଼େ ତାଙ୍କ ଘରେ ହିଁ ଥିଲା। ଆମେ ଆମର ଏଠି ରୋଷେଇ କରିକି ସାନର ମୋର ଖାଇଥିଲୁ ଦୁଇ ଜଣ ମିଶିକି।
ହଁ, ଗୋଟେ କଥା କହିବାକୁ ଭୁଲି ଯାଇଛି। ଯେତେବେଳେ ଆମେ ସାନର ମୋର ଯାଇଥିଲୁ ଚାଉଳ ଆଣିବା ପାଇଁ, ସେଠି ପଚାରିଲା ପରେ ସେଠି ଚାଉଳ ସରିଯାଇଥିଲା, ସବୁ ବଣ୍ଟା ହେଇଥିଲା। ଯେହେତୁ ଆମର ଲେଟ୍ରେ ଯାଇଥିଲେ ଆଣିବା ପାଇଁ, ସରିଯାଇଥିଲା। ତ ଯେବେ ଚାଉଳ ଆସିବ ସେବେ ଫିର୍ ଯିବେ ଆଣିବା ପାଇଁ। କିନ୍ତୁ ସେତେବେଳେ ହୁଏତ ମୁଁ ନଥାଇପାରେ, କାରଣ ଛୁଟି କିଛି ଦିନ ପାଇଁ ନେଇକି ଆସି, ଯେହେତୁ ଦେହ ଭଲ ନଥିଲା। ଏମିତିରେ ଆଜି ତ ଅଛି ମୁଁ ଘରେ, ହେଲେ ଦେହ ଯଦି ଠିକ୍ଠାକ୍ ନ ଲାଗିଲା ମୋର ମେଡ଼ିକାଲ ବି ଯିବାର ଅଛି। ଆଉ ବାକି ମେଡ଼ିକାଲ ଯିବି, ତାପରେ ଯାଇକରି ମୁଁ ହସ୍ପିଟାଲକୁ ଯିବି। ଯେତିକି ଦିନ ଛୁଟି ନେଇକି ଆସିଛି, ଛୁଟି ବି ଆଉ ଗୋଟେ ଦିନ ବୋଧେ ଅଛି, ଗୋଟେ ଦିନ ହିଁ ଅଛି। ତ ତାପରେ ମୁଁ ପଳେଇବି। ଆଉ ଏଠି ଆମର ଖିଆପିଆ ଚାଲିଛି। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।